ପାଣି ପାଇଁ ରାସ୍ତା ଅବରୋଧ କଲେ ଶତାଧିକ ମହିଳା। ୫ ଦିନ ହେବ ପାଣି ନ ଆସିବାରୁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଏନ୍ଏସି ଅଧୀନ ୮ ନମ୍ବର ୱାର୍ଡ ଚିମିନି ଭାଟିଠାରେ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ପାଣି ଟିକକ ପାଇଁ ମଣିଷଟିଏ ତାର ତୃଷ୍ଣା ମେଣ୍ଟାଇଥାଏ। ହେଲେ ଦୁର୍ଭାଗ୍ୟର କଥା, ଦୀର୍ଘ ୫ ଦିନ ହେବ ଗାଁକୁ ପାଣି ନ ଆସିବାରୁ ଗ୍ରାମବାସୀ ଦୂର ଦୂରାନ୍ତକୁ ଯାଇ ବିଭିନ୍ନ ସ୍ଥାନରୁ ପାଣି ଆଣି ରୋଷେଇ କରୁଛନ୍ତି। ଏଭଳି ବାରମ୍ବାର ହେବାରୁ ଆଜି ଧାରଣାରେ ବସିଛନ୍ତି ଗ୍ରାମବାସୀ।
ପାଣି ୫ ଦିନ ହେଲା ଆମର ମିଳୁନି। ଆଉ ପାଣି ପିଇବାନି ବଡ଼ ହଇରାଣ ହଉଛେ। ଜେଇଙ୍କ ପାଖକୁ ଗଲେ ଯେ ଜେଇ କହୁଛନ୍ତି ଆମକୁ ମୋବାଇଲର ରେକର୍ଡ଼ିଂ କରିକି ଛାଡ଼ନ୍ତୁ ଯେ ତମେ ପାଣି ପାଉନ କି ଆଉ।
ମୋ ନାଁ ହେଲା ଲିପାରାଣୀ ବେହେରା। ଆମେ ଆଜି ଅଭିଯୋଗ ଏଇଥିପାଇଁ କରୁଛେ ଯେ ଆମେ ଯେଉଁ ପାଣି ପାଉନେ, ୫ ଦିନ ହେଲାଣି ପାଣି ଆସୁନି। ଆମେ ଯେଉଁ 2 ମାସ ପରେ ଦିନ ଛଡ଼ା ଦିନ ଆସୁଥିଲା ଟାଇମ୍ ପାଣି, ଆମେ ଠିକ୍ ଅଛି। ଏଇ ଯେଉଁ ଟ୍ୟାଙ୍କର ପାଣି ଆମକୁ ଯେଉଁ ୫ ଦିନ ହେଲା ପାଇପ୍ ଟ୍ୟାଙ୍କର ପାଣି ଦେଉଥିଲା, କାଲି ଟିକେ ଦେଇଛି, ଆଜି ଜମା ଦେଇନି। ମାନେ ସିଏ ଟ୍ୟାଙ୍କର ବାଲା ବି ସିଏ ବାଛୁଛି ଯେ ଆମକୁ ମୋତେ ଅର୍ଡ଼ର ହେଇଛି, ମୁଁ ଉପରେ ଦେବି କିନ୍ତୁ ତମ ଆଡ଼େ ଦେବିନି। ମାନେ ସକାଳ ପାଖରୁ 6ଟା ହେଲାଣି, କିନ୍ତୁ ଆମେ ପାଣି ଜମାରୁ ପାଇନେ। ଆମେ କହୁଛେ ଯେ ଜେଇ ସାର୍ ଆସିକି ଆମ ଯେମିତି ଟାଇମ୍ ପାଣି ଦେଉଥିଲେ, ସେ 2 ଘଣ୍ଟା ହଉ କି ଅଧଘଣ୍ଟା ହଉ, ସେମିତି ଦିଅନ୍ତୁ ଆମର ସେତିକର।
ଆମର ପାଣି ଆସୁନାହିଁ ଗାଁକୁ ଆଜିକି 2 ମାସ ହେଲାଣି। ଦିନ ଛଡ଼ା ଦିନ ପାଣି ଦିଆହେଉଥିଲା, ସେଟା ବି ଦିଆ ହେଉନାହିଁ। ଟାଙ୍କି ପାଣି ଆସୁଥିଲା, ସିଏ ବି ମିଳୁନି ଠିକ୍ ରକମ ପାଣି। ଆଉ ପିଇବା କେମିତି ଆମେ ପାଣି?
କେମିତି ଚଳୁଛନ୍ତି ବର୍ତ୍ତମାନ?
ଏ ଗାଁ, ଏ ଗାଁ, ସେ ଗାଁ, ଏ ଥାନା, ଡାକ୍ତରଖାନା, ସେ ଭିତରେ ଯାଇ ପାଣି ଆଣିବା କେତେ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଜେଇ ଆସନ୍ତୁ, ଆସିକି ପାଣି ସମସ୍ୟା ଆମର ଦୂର କରନ୍ତୁ।
ନୀଳଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ଜଳ ସମସ୍ୟା ବାରମ୍ବାର ହେଉଥିବା ବେଳେ ଏହାର ପ୍ରତିକାର କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଯେପର୍ଯ୍ୟନ୍ତ ବିଭାଗ ତରଫରୁ ପାଣି ଯୋଗାଇବା ବ୍ୟବସ୍ଥା ନ କରାଯାଉଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଚ୍ଛା, ନାଁଟା?
ମୋ ନାଁଟା ହେଉଛି ଉର୍ମିଳା ମୁଖୀ।
କ'ଣ ହେଇଛି ଆଜି, ରାସ୍ତା ରୋକ କାହିଁ କରୁଛନ୍ତି?
ଆମର ରାସ୍ତା ରୋକ ହେଇଛି ଏଇଥିପାଇଁ ଯେ ଆମର ହେଉଛି ଏନ୍ଏସିର ଟାଇମ୍ ପାଣି ଦେଉଥିଲେ ହେଉଛି ପାଇପ୍ର। ତ ପାଇପ୍ର ଆମର ପୁଣି ଏଇ ଯେ ମାନେ ଖରା ଦିନ ହେଲା, କହିଲେ ଦିନେ ଛଡ଼ା ଦିନେ ପାଣି ଦେବେ। ହଉ, ଆମେ ସେଥିରେ ବି ମ୍ୟାନେଜ୍ କଲେ, ଦିନେ ଛଡ଼ା ଦିନେ ବି ଆମେ ପାଉଥିଲେ। ତାପରେ ଏମିତି ହେଲା କି ପାଣି ଟୋଟାଲି ଆଉ 4-5 ଦିନ ପାଇଲେ ନାହିଁ ଟୋଟାଲି। ତ ଯେତେବେଳେ ଆମେ ପାଣି ନ ପାଇଲେ, ଜେଇ ପାଖକୁ ଗଲେ। ଜେଇକୁ ଯେତେବେଳେ ଆମେ କହିଲେ, ସାର୍, ଆମେ ପାଣି ପାଉନେ, କିଛି ବ୍ୟବସ୍ଥା କରନ୍ତୁ, ନା ତୁମ ପାଇଁ ଟ୍ୟାଙ୍କର ଯିବ। ଯଦି ଟ୍ୟାଙ୍କର ଯିବ ବୋଲି କହିଲେ, ତାହେଲେ ଠିକ୍ ଅଛି, ଆମେ ପାଣି ଗାଡ଼ିକି ଅଟକେଇଲେ। ପାଣି ଗାଡ଼ି ଅଟକେଇଲାକୁ ସେ କହୁଛନ୍ତି ଆମେ ଉପରୁ ଦେବା, ତଳ ଦେବାନି। ତ ଆମେ କହିଲେ ହଉ ଠିକ୍ ଅଛି, ତାହେଲେ ତଳୁ ଆମେ ଦେବା, ଦେଇକି ଆସନ୍ତି, ଉପରୁ ଆମେ ତଳେ ନେବା। ତାପରେ ସେଠୁ ଆସିଲା ପରେ ପୁଣି ଆଉ ଆସିଲେନି ତଳକୁ। ଯେତେବେଳେ ଆମେ ଆଉ ଥରେ ପୁଣି ପଚାରିଲେ ପାଣି ବାଲାକୁ, ସେ ସେଠି କହୁଛନ୍ତି ଯେ ନା, ଆମକୁ ଅର୍ଡର ଆସିଛି, ଆମେ କେବଳ ଉପରୁ ଦେବା, ତଳେ ଦେବାନି। ଏଥିରୁ ପାଣି ଆମେ 3-4 ଦିନ ହେଲାଣି ପାଇନୁ, ୟାର ଟ୍ୟାଙ୍କର ପାଣି ବି ଦେବନି, ତାହେଲେ ଆମେ ଛୁଆ ପିଲା ଆମେ ସବୁ ବଞ୍ଚିବା କେମିତି?
କେମିତି ପାଣି ବାହାର, କୋଉଠୁ ଆଣୁଛନ୍ତି ପାଣି?
ଆମେ ଏମିତି ଲୋକଙ୍କ ଘରୁ ଯାଇକି ଆଣୁଛେ। ହସ୍ପିଟାଲ ଭିତରକୁ ଗଲାକୁ ହସ୍ପିଟାଲରୁ ବି ସେମିତି, ସେମାନେ ସବୁ ପେସେଣ୍ଟ ମାନଙ୍କ ପାଇଁ ରଖିଛନ୍ତି ନା, ଏମିତି ଗାଁ ଲୋକଙ୍କୁ ଚଳେଇବେ ନା। ସେ ବି ଟାଙ୍କି ପାଣି ଆମେ ଆଣିକି ପିଉଛେ, କେ ଲୋକଙ୍କ ଘରୁ ଆଣିକି ପିଉଛେ, ଥାନା ଭିତରୁ ପାଣି ଆଣିକି ପିଉଛେ। ଆମେ ଏତେ ଦୂରକୁ ଆଜି ଯାହା ବି ହଉ ବଞ୍ଚିବା ପାଇଁ ତ ଆମକୁ ବୁନ୍ଦେ ପାଣି ଦରକାର ନା ନାହିଁ? ଥାନା ଭିତରେ ପାଣି ନେବା, ହସ୍ପିଟାଲ ଭିତରେ ପାଣି ନେବା, ଲୋକଙ୍କ ଘରୁ ଲୋକ ପର୍ସନାଲ।
ଦାବି ରହୁଛି, କ'ଣ ଦାବି ରହୁଛି?
ଦାବି ରହୁଛି ଯେ ଜେଇ ସାର୍ ଯେତେ ପର୍ଯ୍ୟନ୍ତ ଏଠି ନ ଆସୁଛନ୍ତି, ଆମେ ଏଠି ରାସ୍ତା ରୋକ କରିବୁ।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।